ଧରାପଡ଼ିଲା କୋଇଲା ଚୋରି। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏକ ବଡ଼ ଧରଣର କୋଇଲା ଚୋରି ରାକେଟକୁ ଧରିଛି ପୋଲିସ। ଜବତ ହୋଇଛି 5ଟି ଟ୍ରେଲର। ସାଧୁମୁଣ୍ଡା ଗାଁ ନିକଟ ଜଙ୍ଗଲରୁ ଚୋରା କୋଇଲା ଥିବା ଷ୍ଟକୟାର୍ଡ ରେଢ଼ାଖୋଲ ପୋଲିସ ଚଢ଼ାଉ କରିଥିଲା। ତେବେ ବିଭିନ୍ନ ଗାଡ଼ିରୁ କୋଇଲା ଚୋରି କରାଯାଇ ଏଠାରେ ରଖାଯାଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା ଟ୍ରେଲର ଡ୍ରାଇଭର। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ବହୁ ଦିନର ଏ କୋଇଲା କାରବାର ହେଉଥିବା ବେଳେ ସେଠାରେ ଏକ ଅସ୍ଥାୟୀ ଗୋଦାମ ଘର ମଧ୍ୟ ରହିଛି। ଘର ଭିତରେ ଖାଇବା, ଶୋଇବା, ରହିବାର ବ୍ୟବସ୍ଥା କରାଯାଇଛି। ପ୍ରତି ଗାଡ଼ିରୁ 2ରୁ 3 କ୍ୱିଣ୍ଟାଲ କୋଇଲା ବାହାର କରାଯାଏ ବୋଲି ଅଟକ ଥିବା ବ୍ୟକ୍ତି ଜଣକ କହିଛନ୍ତି। ରମାକାନ୍ତ ମହାନନ୍ଦ ଆମ ରେଢ଼ାଖୋଲ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରମାକାନ୍ତ, ଯେ ଦେଖିବା ରେଢ଼ାଖୋଲରେ ବଡ଼ ଧରଣର କୋଇଲା ରାକେଟକୁ ପର୍ଦ୍ଦାଫାଶ କରିଛି ପୋଲିସ, କ'ଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ଯାହା ଖବର ଆସୁଛି, ଆଉ ଏଇ ଯୋଉ କୋଇଲା କାରବାରଟି ପ୍ରାୟ ରୀତିମତ ଏଇଟା ଚାଲିଥିଲା। ଏଇଠି ଆଜି ଗତକାଲି ପୋଲିସ ଖବର ପାଇ ଚଢାଉ କରିଥିଲା। ଆଉ ଚଢଉ ସମୟରେ ଯେତିକି ଟ୍ରଲର ଲାଗିଥିଲା, ସେ ଟ୍ରଲରର ସମସ୍ତ ଡ୍ରାଇଭର ସେଠୁ ଖସି ଯାଇଥିଲେ। କେବଳ ଏଇ ଗୋଦାମର ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିକୁ ପୋଲିସ ଅଟକ କରିଛି। ଆଉ ଏଇଠି ଆପଣ ମାନେ ରେଢାଖୋଲ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ଗୋଦାମଟି ଅଛି, ସାଧୁମୁଣ୍ଡା ନିକଟରେ। ଆଉ ସେଇଠି କିଛି ଦିନ ହେଲାଣି ଏଇ ସବୁ କାରବାର ଚାଲିଥିଲା। ଆଉ ସେଇଠି ସବୁ ପ୍ରକାର ବ୍ୟବସ୍ଥା ବି ଅଛି, ଯାହା ଭିଜୁଆଲରେ ଆମେ ଦେଖଉଥିଲୁ। ସେଠି ଗୋଦାମରେ ରହିବା ଖାଇବା ବ୍ୟବସ୍ଥା କରାଯାଇଥିଲା। ଗତକାଲି ମଧ୍ୟ ସେଇ ଅନୁରୂପ ଭାବରେ ସେଠି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପୋଲିସ ଖବର ପାଇ ଯେତେବେଳକୁ ଚଢଉ ଆରମ୍ଭ କରିଥିଲା, PCR van ଯେହେତୁ ସେ ଘଟଣାସ୍ଥଳକୁ ପହଞ୍ଚିଥିଲା, ସେଇଠୁ ହିଁ ରାତିରେ ସେମାନେ ଫେରାର ହେଇଯାଇଥିଲେ। ଆଉ ବର୍ତ୍ତମାନ 5ଟି ଗାଡି, ରାଜ୍ୟ ବାହାରର ଗାଡି ସବୁ ଲାଗିଥିଲା। କେବଳ ଓଡିଶାର 2ଟି ଗାଡି, ବୋଲେରୋ ଗୋଟେ ବି ଅଛି ସେଠି ଜବତ ହେଇଛି। ଆଉ ସ୍ଥାନୀୟ ଲୋକ ବି କିଛି ଇନଭଲଭ ହେବାର ଖବର ବି ଆସୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି ଆରମ୍ଭ
ଏଥିରେ ସାମିଲ ଅଛନ୍ତି ରାକେଟରେ ଜାଣିବାକୁ ଚାହିଁବି ରମାକାନ୍ତ। ଯଦି ଦେଖିବା, ଜଣଙ୍କୁ ତ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ଅନ୍ୟମାନେ ଫେରାର ଅଛନ୍ତି।
ଦେଖନ୍ତୁ, ଏଇ ଘଟଣାଟି ଯାହା ପୋଲିସ ସୂତ୍ରରୁ ଖବର ପାଇଛୁ ବର୍ତ୍ତମାନ, ଯେ ଯେତେବେଳେ କୋଇଲା ଗାଡିଟି ରାଜ୍ୟ ବାହାରକୁ ଯାଏ ଏବଂ ଓଡିଶାରୁ କୋଇଲା ଯେତେବେଳକୁ ଯାଏ, ସେ ସମୟରେ ଟ୍ରଲରରୁ ବହୁତ 2 କ୍ୱିଣ୍ଟାଲ 5 କ୍ୱିଣ୍ଟାଲ କମ ପଡିଯାଏ। ମାଲିକ ମାନଙ୍କର ସନ୍ଦେହ ଯେତେବେଳେ ହେଲା, ମାଲିକ ମାନେ ନିଜେ ଗୋଟେ ତଦନ୍ତ ଆରମ୍ଭ କରିଥିଲେ। ଆଉ ସେଇ ମାଲିକ ମାନେ ଏଇ ଗାଡିର ପିଛା କରି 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 ଯେତେବେଳେ ଆସି ପହଞ୍ଚିଥିଲେ ରେଢାଖୋଲର ଏଇ ସାଧୁମୁଣ୍ଡା ଠାରେ ଗାଡିଟି ଅନଲୋଡ ହଉଛି କୋଇଲା, ତାହା ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ସୂଚନା ପାଇ ବର୍ତ୍ତମାନ ସେ ଗାଡିକୁ ସେଇ ରେଡ କରିଥିଲା। ଆଉ ଏଥିରେ ପାଖାପାଖି 5ରୁ 10 ଜଣ ଶ୍ରମିକ ମଧ୍ୟ ସେଥିରେ ଅଛନ୍ତି, ଯୋଉମାନେ ଗାଡିରୁ ଅନଲୋଡ କରନ୍ତି ଆଉ ଗାଡିରୁ ମାଲ ଲୋଡ କରନ୍ତି। ସେ ଶ୍ରମିକ ମାନେ ନିୟୋଜିତ ହେଇଥାନ୍ତି ଏବଂ ରାକେଟରେ ଯୋଉମାନେ ଥାଆନ୍ତି ଦଲାଲ ମାନେ, ସେମାନେ ବି ରହିଥାନ୍ତି। ମୋଟାମୋଟି ଏ ପ୍ରକ୍ରିୟା ରାତିରେ ହୁଏ ଏବଂ ରାତି ସମୟରେ ଏସବୁ କାରବାର ହୁଏ। ଆଉ ପୋଲିସ ଯେତେବେଳେ ଜାଣିଛି ଏବଂ ଚଢାଉ କରିଛି ଆଉ ଏମାନଙ୍କୁ ଏଇ ସବୁ ଜିନିଷକୁ ଜବତ କରିଛି। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମ ରେଢ଼ାଖୋଲ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କ୍ୱିଣ୍ଟାଲ କ୍ୱିଣ୍ଟାଲ କୋଇଲା ପୋଲିସ ଜବତ କରିଛି ଏବଂ ଚଢ଼ାଉ ପରେ ଜଣକୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରୁଛି। ଏକ ବଡ଼ ରାକେଟ କାମ କରୁଥିଲା ଏବଂ ବିଭିନ୍ନ ସମୟରେ ଏଭଳି ଭାବରେ କୋଇଲା ଚୋରି କରାଯାଉଥିଲା।